କିନି ଗାଧି କରି ରେଡ଼ି ହେଇ ସାରିଲିନ ଆଉ ଆଜିକା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେ ମାନେ ବି ତ ବହୁତ ଭଲସେ ଅଛୁ। ତ ଆପଣମାନଙ୍କର ପ୍ୟାର ଲାଗି ହିଁ ଏକା। ତ ଏଇଟା ଚାଲନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥିବେ। ଭିଡ଼ିଓ ଭଲ ହେଲେ ଲାଇକ୍, ସବସ୍କ୍ରାଇବ୍। ଯିଏ ବି ନୂଆ ଅଛନ୍, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତ ସେମାନେ କରବାକେ ନାଇଁ ପଡ଼େ। ଯେନ୍ମାନେ ନୂଆ ଅଛନ୍ ସେମାନେ ଟିକେ ସବସ୍କ୍ରାଇବ୍ କରିବେ ଆର୍ କିନି କମେଣ୍ଟ କରି କରି ଜଣାବେ ମୋର୍ ଭିଡ଼ିଓ ମାନେ ଆପଣଙ୍କୁ କେନ୍ତା ଲାଗ୍ସି। ତ ଚାଲନ୍ ଫିର୍ କଥାବାର୍ତ୍ତା ନାଇଁ ଲାଗୁନ, ବ୍ଲଗ୍ଟା ଜଲ୍ଦି କରିକିନି ଷ୍ଟାର୍ଟ କରିଦେମା। ଆଉ ଦେଖୁନ୍, କଢ଼େଇ ବସେଇଦେଲି ନା, ଆର୍ ଆପଣମାନକେ ଶାଗର ରେସିପିଟା ସେୟାର କରମି ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ତେଲଟା ଡାଲି ଦେଲି। ଏବେ ପୁରା କଢ଼େଇଟା ନାଇଁ କଣ ହାଇ ହେଟ୍ ଗରମ ହେଇଗଲାନ ଫ୍ରେଣ୍ଡ। ଆଉ ବହୁତ ହି ଗରମ ହେଇଛି, ଜଣା ପଡ଼ୁଥିବ ଆପଣମାନକେ ବି। ତ ଚାଲନ୍ ଫିର୍। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମିର୍ଚା ଆଉ ସୋରିଷକେ ଦେଇଦେଲି ନା, ଆଉ କିନି ତାପରେ ଦେମା ପିଆଜ। ଆଉ ପିଆଜ କିନି ଆଜି ବେଶୀ ହିଁ କାଟିଛେଁ, ଆଉ କିନି ବହୁଟେ ଶାଗ କିନି ସେଥିର୍ଲାଗି ବହୁଟେ ପିଆଜ କାଟବାକେ ପଡ଼ଲା ଫ୍ରେଣ୍ଡ। ଆଉ କିନି ଯଦି ପିଆଜ ନି ଲଗାବେ ବେଲେ ଶାଗରେ ଟିକେ ଭଲ୍ ନାଇଁ ଲାଗି। ଦେଖିବେ, ମୋତେ ଯେନ୍ ଶାଗରେ ହେଲା, ବସ୍ ଖାଲି କୋବି ଶାଗକେ ଟିକେ ଛାଡ଼ି କରିକିନି ସବୁ ଶାଗରେ ପିଆଜ ଲଗାଲେ ଯାକର ଭଲ୍ ଲାଗ୍ସି। ଆଉ ଯେନ୍ଟା ପିଆଜ ଶାଗ ନେଇକାଁ, ସେ ପିଆଜ ଶାଗରେ ଟିକେ ପିଆଜ ନି ଲଗାଲେ ବି ଚଲ୍ସି, ଯେହେତୁ ସେଟା ପିଆଜ ଶାଗ କିନି। ତ ଏଇଟା କିନି ଦେଖନ୍, ଏଟାକେ ତାପରେ ଭାଜି ଦେମା ବ୍ରାଉନ୍ କରି। ଆର୍ କିନି ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ତ ଏଟା ବହୁତ ତାପରେ କଞ୍ଚା କଞ୍ଚା ଅଛେ ତାହେଲେ, ତ ବ୍ରାଉନ୍ ତକ ଏକା ଭାଜିବାକେ ପଡ଼ବା। କିନି ଏଥିରେ ଦେଖନ୍, ବାଇଗଣ ନେଇନ, ନାଇଁ ତ ବାଇଗଣ ବି ଆଡ଼୍ କରିଦେଇଥିତି। ତ ମୋତେ ରାନ୍ଧବାର୍ ଅଛି ଭାଜି ଶାଗ ଫ୍ରେଣ୍ଡ, ତ ସେଥିର୍ଲାଗି ଦେଇଦେଲି ନ ଟମାଟର। ଆଉ ଭାଜି ଶାଗ ବୋଲେ ଦୁଇ ପ୍ରକାର ଭାଜି ଶାଗ, ତ ଯେନ୍ କହେସନ୍ ବିଡ଼ା ଭାଜି କହେସନ୍ ଯେନ୍, ତ ସେଟା ବି ବିଡ଼ା ଭାଜି ବି, ଆଉ ଗୋଟେ ଅଛି ଯେନ୍ ରାଇସ୍ ଖଡ଼ା ଭାଜି ବୋଲସନ୍ ଯେ, ସେଟାକେ ବି ଦୁଇଟାକେ ମିକ୍ସ କରି ରାନ୍ଧବାର୍ ଅଛି ମୋତେ। ତ ଏଇଟା କିନି ବେଲେ ଲେସୁନ୍ ଟିକେ ଦେଇଦେଲି ଫ୍ରେଣ୍ଡ। ଆଉ କିନି ଲେସୁନ୍ ଟିକେ ଦେଲେ ତାର୍ ସେଣ୍ଟଟା ବହୁତ ହି ଭଲ୍ ଲାଗ୍ସି କିନି, ତ ସେଥିର୍ଲାଗି ଲେସୁନ୍ ଟିକେ ଦେଇଦେଲି ନ ଫ୍ରେଣ୍ଡ। ଆଉ ଦେଖିପାରୁଥିବେ। ଆଉ ତ ଏଇଟା ଏବେ ଦେଇଦେମା ନା ଶାଗ୍। ଆରୁ କିନି ଶାଗ୍ ଦେଇକରିକିନି ତାପରେ ନୁନ୍ ନୁନା ତ ଲଗେଇ ଦେଇ ସାରିଲିନ ଫ୍ରେଣ୍ଡ। ଆଉ ଦେଖନ୍, ଏଇଟା କିନି ଶାଗ୍କେ ଦେଇଦେମା ଆର୍ କିନି ଖାଲି ଢାପି ଦେମା ନ। ଆର୍ କିନି ତାପରେ ପାଣି ପୁଣା ବି ନେଇ ଦଉନ, ଆର୍ ପାଣି ଦେଲେ ବି ଭଲ୍ ନାଇଁ ଲାଗିନ ହେତ୍କି। ଆର୍ କିନି ମତେ ତ ଭଲ୍ ନାଇଁ ଲାଗେ ପାଣି ଦେଲେ। ବସେଇ ଦେଇଛେ ଶାଗ୍ଟା କିନି ଏଇଟା ଆଇସେ ବାହାରକେ। ଆର୍ ନି କହୁନୁ ଯେନ୍ ଗରମ ଲାଗୁଛି, ଘର ଭିତର ବହୁତ ହି ଗରମ ଲାଗୁଛେ। ତ ଘର ମାନେ ଟିକେ ପୁଛବାର ଅଛେ ଫ୍ରେଣ୍ଡ। ଆଉ ସେଟା ମାନେ କାଣା ସେୟାର କରମି, ସବୁବେଲେ କିନି ଗୋଟେ ଏକା ଭିଡ଼ିଓ ହେଇଯାଉଛେ। ତ କର୍ମା କହନ୍, ଘର ଯେନ୍ଟା ମୋର୍ ଡେଲି ରୁଟିନ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଫ୍ରେଣ୍ଡ, ତ ସେଟାକେ ଇଗ୍ନୋର କରିବେ ଯେ ସବୁବେଲେ ଗୋଟେ ଜିନିଷ୍କେ ଦେଖଉଛନ୍ ବୋଲିକରି। ଆଉ ଏହନି ଆଡ଼େ ଆହାଦେ ଏବେ କିନି ନେଇ ଯିବା ଖରାର ଲାଗି ବୋଲିକରି, ଆର୍ କିନି ବେଲେ ଯିବାର ଅଛି ଗୋଟେ ଆଡ଼କେ, ତ ସେଟା ଗଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ସେଟା 20 ତାରିଖ ଆଡ଼େ ଯିବାର ଅଛେ, ତ ଯେନ୍ ରଥଯାତ୍ରା ହେ ଡେଟ୍ରେ ହେବା ବୋଧେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଦିଏ ଫ୍ରେଣ୍ଡ। ଆଉ ପୁଛି ପୁଛା ଟିକେ ଦେଇ ସାରିଲିନ ଏବେ। ଆର୍ କିନି ଆମର୍ ବେଡ଼ରୁମ୍ରଟା କିନି ସବୁ ଶୁଖିଗଲାନ ଫ୍ରେଣ୍ଡ। ଦେଖୁନ୍ ଫ୍ରେଣ୍ଡ, ଶାଗଟା ତ ବସେଇ ଦେଇଥିଲି କିନି, ଆଉ କେନ୍ତା ହେଇଛି ଯେ ପହଲା ଟିକେ ଦେଖିଦେସି ତାଲି। ତ ପୁଛା ପୁଛି ସିଆଡ଼େ କରୁଥିଲି କିନି, ତିନିଟା କ୍ୱାର୍ଟରକେ ପୁଛନି, ରନ୍ଧା କିଚେନ୍ ଆଉ ଆମର୍ କ୍ୱାର୍ଟର ଆର୍ ବାରଣ୍ଡା ଯେନ୍ଟା ପୁଛନି କିନି, ସେଟା ଲେଟ୍ ହେଇଗଲା। ଆସୁନ୍ ଆସୁନ୍ ତ ଟିକେ ଦେଖିଦଉନ୍ ତାର ଶାଗ୍ ସିଝି ତ ଗଲାନ, ମସ୍ତ ହିସାବେ ସିଝିଛେ। ଆଉ ଆମେ ଆପଣଙ୍କୁ ଦେଖେଇ ଦେସି ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା କିନି ବହୁତ ହି ସୁନ୍ଦର ହିସାବେ ସିଝି ଯାଇଛେ ଶାଗଟା। ତ ଏଇଟା ଦେଖିପାରୁଥିବେ, ଜଷ୍ଟଲି ଟିକେ ପାଣି ଅଛେ, ହେଲେ କିନି ଛୁଆମାନଙ୍କର ଲାଗି କିନି ଟିକେ ଝୋଲଝୋଲିଆ ରଖିଥିବ ବୋଲେ କିନି ଖୁଆଇ ପାରବ। ଏଇଟା ଶାଗ୍ ଝୋରେ ଯେନ୍ ଖୁଆସନ୍ ନାଇଁ ଛୁଆମାନକେ, ହେନ୍ତା ଖୁଆଇ ପାରବ। ଆରୁ ଇହାଦେ ତ ଜାନିଛନ୍ ସିଆଡ଼େ ଭୁଜି ଚାଲିଛେ ବେଲେ କିନି ଛୁଆମାନଙ୍କର ଲାଗି ଫେର୍ କାହାକେ ମାଗିଯିବ କାଁ, ରନ୍ଧା ବଢ଼ା ତ ଘରେ ହେନ୍ତା ବି ଚାଲିଛି ନି। ତ ଏଇଟା ଖୁଆଇଦେମା ଫ୍ରେଣ୍ଡ। ଆଉ ଦେଖୁନ୍, ହେଇଯାଇଛେ ମୋର୍ ଶାଗ୍ ରେଡ଼ି। ଆଉ ଭାତ ବି ଟିକେ ରାନ୍ଧି ଦେଇଛେଁ, ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ମାନେ ଶୁଖା ଭାତ ଏକା କରିଦେଇଛେଁ। ତ ଛୁଆମାନେ ଅଛନ୍ ହେନି ଖାଇଦେବେ। ଆଉ ତ ଏଇଟା କିନି ଅଛେ ରୁଟି ଖାଇବେ ରିହାନର ବାପା ଦାଦାମାନେ ଖାଇଦେବେ ରୁଟି। ଆଉ ରୁଟି ତ କରବାକେ ନାଇଁ ପଡ଼େନା। ଆଉ ତ ଏଇଟା କିନି ମୁଇଁ କିନି ଲେମ୍ବୁ ପାଣି ଟିକେ ଏବେ ଗୁଲମି ଫ୍ରେଣ୍ଡ। ଆଉ ଯେନ୍ ଗରମ ଲାଗୁଛେ ଜାଣିଛନ୍, ସରବତ ଟିକେ ପିଇବାର୍ କଥା ବି। ତ ଏଇଟା କିନି ଗୁଟେ ଗ୍ଲାସ୍ ମାତ୍ର ଘୋଲିଛେଁ। ଆଉ କିନି ରିହାନ କହିଲା କିନି ମା ମତେ ଗଲା ଦେବ ବୋଲିକିରି କହିଲା। ତ ଠିକ୍ ଅଛି, ଟିକେ ଦେମି ବୋଲିକିରି କହିନି। ଆଉ ଦେଖ, ତାହାକେ ଖାଁସି ହଉଛେ କିନି, ସେଥିର୍ଲାଗି କିନି ଲେମ୍ବୁ ପାଣି ନେଇ ଦିଅ ବୋଲିକିନି। ହେଲେ ଦେଖ, ଏଇଟା କିନି ଆସିକ ଚିପକି ଯାଇଛେ ଯେ ଟିକେ ଦେବ, ଟିକେ ନ ଦେବ, ଟିକେ ନ ଦେବ ବୋଲିକିରି କହୁଥିସି। ଆଉ ଏକ ଜିଦିଆଟା କିନି, ସେଥିର୍ଲାଗି ତାହାକେ ଟିକେ ଦେଇଦେମା। ଆର୍ କିନି ନେବାର୍ ଅଛି ଆମର୍ ଗାଁର ମେଡ଼ିକାଲ ଟିକେ, ତାହାକେ ଖାଁସି ହେଇଯାଉଛେ କିନି, ସେଥିର୍ଲାଗି ନେବାକେ ପଡ଼ବା। ଆଉ ତ ଏଇଟା କିନି ଦେଖନ୍, ଚିନି ଏବେ ଦେଇଦେମି। ଆର୍ କିନି ଚିନି ଆର୍ ନୁନ୍ ଦେସୁଁ ବସ୍, ଆର୍ କିଛି ତ ଦେବାକେ ନାଇଁ ପଡ଼େନ। ଆର୍ ଲେମ୍ବୁ ପାଣି ଦେଖିବେ, ବହୁତ ହି ଭଲ୍ ଲାଗ୍ସି ପିଇବାର୍ ଲାଗି। ଆର୍ କିନି ନାଇଁ ପିଉଥିଲେ ତ କିଛି ଏନ୍ତା ଇଣ୍ଟରେଷ୍ଟ ନାଇଁ ଲାଗେ, ଆଉ ଥରେ ଅଧେ ପିଇଦେବ ବୋଲେ ନି କହନ, ଲେମ୍ବୁ ସରବତ ପିଇବାର୍ ଲାଗି ବହୁତ ହି ଇଚ୍ଛା ଲାଗ୍ସି। ତ ମତେ ତ ବହୁତ ଭଲ୍ ଲାଗ୍ସି। ଆର୍ ସେ ରିହାନ ତ ନି କହନ, ତାହାକେ ପେଟ୍ ଟିକେ ବି ଚିଆବା ବେଲେ କିନି ମା ଲେମ୍ବୁ ପାଣି ଟିକେ ଇଟା କରିଦିଅ ବଲସି। ତ ହେନ୍ତା ବି ତାର୍ ଖାନା ପିନା ଠିକ୍ ନି ଜାନିଛନ୍, ସକାଲୁ ତ ବିଲକୁଲ ବି ଖାଏନି। ଯେତେ ନାସ୍ତା ପତର ବନେଇ ଦେଇଥିଲେ ଗଲା କିନି ସେ ନାସ୍ତା ଖାଇବ ନାହିଁ। ତ ଏଇଟା ଦେଖନ୍, ତାହାକେ ଟିକେ ଦେଇଦେଲି ପିଇବାର୍ ଲାଗି। ଆର୍ କିନି ତ ତାପରେ ପିଇ ସାରିଲା ତ ଆର୍ ମତେ ଦେଲା। ହେତ୍ କରିକିନି ଏନ୍ତା ହିସାବେ ଖାଁସି ହଉଛେ ଯେ ନି କହନ, ଥଣ୍ଡା ନେଇ ପିଇବେଲେ ବିଲକୁଲ ବି ନି ମାନବାର୍। ଆଉ ହେନ୍ତା ବି ଫ୍ରିଜ୍ ଅନା ହେଲା ବେଲୁ ତ ନି କହନ, କଣ୍ଟିନ୍ୟୁ ପିଉଛେ ଯେ ପିଉଛେ ନ।
ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଦେଖୁନ୍, ମୁଇଁ କିନି ଗାଧି କରି ରେଡ଼ି ହେଇ ସାରିଲିନ। ଆଉ ଆଜିକା ଥିଲା ତ କାମ ଫ୍ରେଣ୍ଡ, ତ ଆଜି ଦୁଇଟା ହିଁ କାମ ଅଛେ। ତ ଗୋଟେ ଭାଇଟେ ଆସିଛନ୍, ତାପରେ ବୋଲେ ବାହାରେ କରୁଥିଲେ, ବୋଲେ ଜଏନିଂ କରିଥିଲେ ଚାକିରିରେ। ଆଉ କିନି ସେମାନେ ଆଜି ଆଉଛନ୍, ଫାଷ୍ଟ ଆଉଛନ୍, 6-7 ମାସ ପରେ ଆଉଛନ୍ ବୋଧେ। ତ ସେମାନକେ ଟିକେ ତାର୍ ମାନେ welcome କରବାର ଅଛେ। ତ ଚାଲନ୍ ଫେର୍ ଯିମା, ଟିକେ welcome କରିଦେମା। ଆଉ ତାପରେ ଆଗକେ ଜାଣା ଜାଣା ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ।
ତ ଏଇଟା ଦେଖିପାରୁଥିବେ, ଆମେ ସମସ୍ତେ କିନି ଏଇଟା ରେଡ଼ି ହେଇକରି ବସିଛୁଁ। ତ ସେ ଭାଇଟା ନେଇ ଆସିବାର୍ ତାହେଲେ କିନି, ତ ତାପରେ ଆସିଲେ ଯାକର ୱେଲକମ୍ଟା କରି ହେବା। ହେଲେ ସକାଳୁ ସକାଳୁ ଦେଖ ଆସ୍ମି ବଇଲା, ହେଲେ ଏତ୍କି ଟାଇମ୍ ହେଇଗଲା ନେଇ ଆସି। ତ ଏଇଟା ଆମେ ରେଡ଼ି ହେଇଗଲୁ ଫ୍ରେଣ୍ଡ, ଆଉ ହେଟା ଆସିଗନୁ ଦେଖୁନ୍। ତ ବାବୁଟା ଆସିଗଲାନ। ଆର୍ କିନି ବହୁତ ହି ଭଲ୍ ଲାଗଲା ଦେଖିକରି, ଏତ୍କି ଖୁସ୍ ଲାଗଲା ଯେ ନାଇଁ କହନ। ତ ବହୁତ ହି ତାର୍ ମାନେ ସୁତରା, ଏତ୍କି କଥା ମାନସି ଯେ ନାଇଁ କହନ, ମତେ ବହୁତ ହି ଭଲ୍ ଲାଗ୍ସି। ତାହାକେ ଯାଁ କଥାଟେ କହବା ବେଲେ କିନି ସେ ବିଲକୁଲ ବି କାଟିବ ନାହିଁ। ତ ସେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି ତାହାକେ। ଆର୍ ତାଙ୍କର୍ ଘର ସମସ୍ତେ ଏକା ଭଲ୍। ଆଉ ଏଇଟା କିନି ଦେଖନ୍, ସମସ୍ତେ ଆଇଛନ୍, ପଡ଼ାର ଆମର ଅଧା ଏକା ପଲେଇ ଆଇଛନ୍, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ କିନି ଗୋଟେ କାମ ଚାଲିଛେ କିନି, ନାଇଁ ତ ଆରୁ ବି ଆଇଥିତେ, ହେଲେ କିନି ସେଥିର୍ଲାଗି ବୋଲିକରି ସିଆଡ଼େ ଅଧା ଅଛନ୍, ଇଆଡ଼େ ଅଧା ଅଛୁଁ ଆମେ। ତ ଏଇଟା ସବୁ ରେଡ଼ି କରି କରି ତ ରଖା ହେଇଛେ। ତ ଏଇଟା ଛୁଆମାନେ ସମସ୍ତେ ଅଛନ୍, ଟିଲର ପାର୍ଟି। ଏତ୍କି ଖରା ହେଉଥିଲା ଯେ ନି କହନ, ତ ଛତା ଛୁତି ଉଢ଼ି କରି ଧର୍ମିଙ୍ଗା ବୋଲିକରି କହିଲେ। ତ ଏତ୍କି ହିସାବେ ନି କହନ, ତ କହିଲେ କି ମୁଇଁ ବର ପିଲା କାଁ ବୋଲିକରି କହିଲେ। ଆର୍ କିନି ନେଇ ମୁଇଁ ନେଇ ବୋଲିକରି କହିଲେ ସେ। ଆଉ କିନି ଏଇଟା ଦେଖନ୍ ବେଲେ ଝିଅଟା କିନି ପୁରା ତାର୍ ମାନେ ଏଇଟା ହେଇଗଲେ। ତ ଦେଖିକରି କିନି ତାକର୍ ବାବୁକେ ଜାନିଛନ୍ ତ ପୁରା ଯେନ୍ତା କିନି ଯଦି ପୁଅ ଗୋଟେ ଯାଇଛେ ବାହାରକେ ବେଲେ କିନି ମାର ଦିଲ୍ କେନ୍ତା ଲାଗ୍ସି ଯେ ମା ଏକା ଜାନବା। ଆଉ ସେ ଆସ୍ଲା ପରେ କିନି ଏନ୍ତା ହିସାବେ କାନ୍ଦି ଲାଗ୍ସି ଯେ ନି କହନ। ତ ସେଟା କିନି ଖୁସିରେ ଏକା କାନ୍ଦି ଆର୍ ଦୁଃଖରେ ବି ଗୁଟେ କାନ୍ଦି ଅଛେ। ତ ଖୁସିରେ ଏଇଟା ଯେ କିନି ମୋର୍ ପୁଅ ଫିର୍ଲା ବୋଲିକରି ଗୁଟେ ତା ମାନେ ମନରେ ଗୁଟେ ଅଲଗା ତାର୍ ଫିଲିଙ୍ଗ ଥିସି। ତ ଏଇଟା କିନି ବାବୁଟା ରାଜସ୍ଥାନରେ ଥିଲା କିନି, ତ ମୁଇଁ ତାହାକେ ପଚରାଲି ବେଲେ କିନି 5.5 ମାସ କି 6 ମାସ ହେଇଯିବା ବୋଲିକରି କହେଲା ସେ ଭାଇଟା। ତ ଏଇଟା ସମସ୍ତେ welcome କର୍ମୁ ଏବେ। ଆର୍ କିନି ଇନ ଗୁରସ୍ ରଖା ହେଇଥିଲା ଆରୁ ଫୁଲ୍ ଆର୍ କି ମିଠା ରଖିଆ ହେଇଥିଲା ଯେ ନି କହନ, ମତେ ଏତ୍କି ମିଠା ଖୁଏଇଦବ ବୋଲେ ନି କହନ, ମତେ ବାଥରୁମ୍କେ ଯାଉଥିବାକେ ପଡ଼ବା ବୋଲିକରି କହେଲା। ଆର୍ କିନି ସମସ୍ତେ ତ ମିଠା ଖୁଆବେ ଏକା, ଯେନ୍ ଖୁସିଟେ ଲାଗ୍ଲା ଆସ୍ଲା ଆଉ କିନି ବେଲେ ବହୁତ ହି ଭଲ୍ ଲାଗ୍ଲା। ତ ଏଇଟା କିନି ଯେନ୍ କା ଫୁଲ୍ ବୋଲେ ମାଲା ଯେନ୍ କହେସନ୍ ଯେନ୍, ଏଇଟା ଗେଣ୍ଡୁ ଫୁଲ୍ର ମାଲା ଆଉ ତାଜା ତାଜା ମାଲା ଏଇଟା ଫ୍ରେଣ୍ଡ। ଆଉ ଦେଖିପାରୁଥିବେ, ଝିଅ ଘରେ କିନି ଖୁଏଇ ଦେଇ ସାରିଲେନ ମିଠା। ତ ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ତ ସମସ୍ତେ କିନି ଏକ୍ସାଇଟ୍ ହେଇଯାଉଛନ୍ ଗୋଡ଼ ଧୋଇବାର୍ ଲାଗି। ବୋଲେ 6-7 ମାସ ଯେନ୍ ରହିଲେ ନି, 6-7, 7 ମାସ ତ ନାଇଁ, ବିଲକୁଲ 6 ମାସ ଭିତରେ ଏକା ଅଛନ୍। ବେଲେ ଯେନ୍ ରହିଲେ ଯେ କିନି ସମସ୍ତେ ମିକ୍ସ କରିଛନ୍ କିନି, ପୁରା ବହୁତଟେ ତାହାକେ ସୋର୍ କଲେ ସମସ୍ତେ। ତ ଛୁଆମାନେ ହିଁ ବି କିନି ବହୁତ ପସନ୍ଦ କରସନ୍ ତାହାକେ। ତ ସମସ୍ତେ କିନି ଏଇଟା ଟାବଲ୍ ଖଡ଼ି ଖଡ଼ି ମାନେ ଧରି କରିକିନି ତାର୍ ମାନେ ଗୋଡ଼ ଧୁଇସନ୍ ଇଆଡ଼େ। ଆଉ କିନି ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ ମତେ କିନି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ଭାଇଟା ଆସିଛନ୍ ଚାକିରିରୁ, ବୋଲେ ଜଏନିଂ କରି ସାରିଲେନ। ତ ଜଏନିଂ ବୋଲେ ଦେଖନ୍, ଟ୍ରେନିଂ ଚାଲିଥିଲା କିନି, ଟ୍ରେନିଂ ପରେ ତାପରେ ବର୍ଷେ ବାଦ ଜଏନିଂ ହେସି ବୋଲିକରି କହେସନ୍ କିନି। ତ ଏଇଟା ଦେଖୁନ୍, ତାକର୍ ବୋଲେ ଦିଦି ଘରେ ଏଇଟା ଗୋଡ଼ ଟିକେ ଧୁଇଦେଲେ। ଆର୍ କିନି ଏଇଟା ଆସିଥିଲେ ବେଲେ ଏଇଟା ଟାକୁଲ ପତର ଗାଁରୁ ଆସିଥିଲେ ଫ୍ରେଣ୍ଡ। ତ ଏଇଟା ସମସ୍ତେ ସେମାନେ ବି ଗୋଡ଼ ଧୋଇଲେ। ଆର୍ କିନି ଏଇଟା ଦେଖ, ମୋର୍ ପିଚିଡ଼ି ଝିଅ, ମୋର୍ ପିଚିଡ଼ି ଝିଅ ତ ବହୁତ ମିସ୍ କରସି, ମାମା ମାମା ବୋଲୁଥିବା ନ। ତ ଏତ୍କି ହିସାବେ ଖରା ହଉଛି ଯେନି କହନ, ପଡ଼ପଡ଼େଇ ଯାଇଛୁଁ ପୁରା, ଏତ୍କି ଖରାରେ ଅଛୁଁ ବି ଆର୍ ଗୋଡ଼ ଧୋଇବାକେ ତ ପଡ଼ବା ଏକା। ତ ଏଇଟା ଦେଖନ୍, ଟିକେ ମୋର୍ ବହେନଟା ତିଲକ ଲଗେଇଦେଲା। ଆଉ କିନି
ବହୁତ ହି ସୁନ୍ଦର ଭାବରେ କିନି ତାହାକେ ସ୍ୱାଗତ କଲୁ ଫ୍ରେଣ୍ଡ। ଆଉ ଭଲ ଲାଗଲା ସବୁ କିଛି ଦେଖିକରି ସେୟାର କଲମି ଆପଣମାନଙ୍କ ସାଙ୍ଗେ ସବୁ କିଛି। ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କିନି ଯେ ବି ନୂଆ ଅଛନ୍ କିନି ଚ୍ୟାନେଲ୍ରେ, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସେମାନଙ୍କର ଗୋଟେ ସବସ୍କ୍ରାଇବ୍ କିନି ମୋର୍ ଲାଗି ବହୁତ ହି ତାର୍ ମାନେ ମହତ୍ତ୍ୱପୂର୍ଣ୍ଣ। ତ ସେଥିଲାଗି କହେସି ସବସ୍କ୍ରାଇବ୍ଟେ କରିଦେବେ ଆର୍ ପ୍ୟାରା ପ୍ୟାରା ହାତେ ଗୋଟେ କମେଣ୍ଟଟେ କରିବେ ଯେ କିନି ମୋତେ ଦେଖି କରିକିନି ତାର୍ ମାନେ ଇଚ୍ଛା ଲାଗ୍ବା ଭିଡ଼ିଓ ବନାବାର୍ ଲାଗି, ଯେ ମୋର୍ ଭିଡ଼ିଓରେ କିଛି ଟିକେ ହେଲେ ଭଲ୍ ଅଛେ ଯେ ସମସ୍ତେ କିନି କମେଣ୍ଟ କରସନ୍ ଆର୍ ଲାଇକ୍ଟେ କରସନ୍ ବୋଲିକରି। ତ ସେଥିର୍ଲାଗି ମୁଇଁ ଆପଣମାନକେ କହେସି ଯେ କିନି ମୋତେ ଟିକେ ତାର୍ ମାନେ ଉତ୍ସାହ ଦିଅ ଯେ କିନି ଭଲ୍ ଲାଗ୍ବା ବୋଲିକରି ଭାବସି ଫ୍ରେଣ୍ଡ। ଆଉ ଏଇଟା କିନି ନାନୀ ଆର୍ ମୁଇଁ କରି ତାର୍ ମାନେ ଏଇଟା ଆସ୍ନୁ। ତ ଏଇଟା ଦେଖିପାରୁଥିବେ ହାଇଟ୍ରୁ, ତ ମୋର୍ ଭାଇଟା ଯେତେ ହାଇଟ୍ ଅଛେ ଯେ ନାଇଁ କହନ, ତ ଆମେ ତାର୍ ଛାତିର ତଲକେ ଏକା ପଡ଼ୁଛୁଁ ଫ୍ରେଣ୍ଡ। ଆଉ କିନି ବହୁତ ହି ହାଇଟ୍ ଅଛେ ସେ ଭାଇଟା। ଅଲରେଡ଼ି ହେନ୍ତା ବି କିନି ପିଢ଼ାରେ ବସ ବେଲେ ଠିଆ କରିଛନ୍ କିନି। ଓ ବେଟା। ସୋ ଫ୍ରେଣ୍ଡ, ଦେଖୁନ୍, ମୋର୍ ମା ଏକା ଗୋଡ଼ ଟିକେ ଧୁଇ ଦଉଥିଲେ, ତ ତାକରଟା ଟିକେ ସୁଟ୍ କରି କରି ରଖିଛେଁ, ତ ତାକର ସ୍ମୃତି ଟିକେ ରଖବାର୍ ଲାଗି। ତ ଏଇଟା ଦେଖୁନ୍, ଯାହା ବି ସୁଟ୍ କରି କରି ଛାଡ଼ମି କିନି, ତ ଏଇଟା ଲାଇଫ୍ ଟାଇମ୍ ତକ୍ ରହିଯିବା କିନି, ସେଥିର୍ଲାଗି ସବୁ କିଛି ଟିକେ ପୁରା ସୁଟ୍ କରିଦେସି ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଏଇଟା ଆମେ ଆସିଗନୁ ଗୋଡ଼ ଧୁଇ କରି, ଆର୍ କିନି ଆମେ ଶାଢ଼ୀଟା ଚେଞ୍ଜ କରିଦେନି। ଦେଖୁନ୍, ମୁଇଁ ଅଲଗାଟା ଗୋଟେ ପିନ୍ଧିଥିନି, ହେଲେ କିନି ଶାଶୁ ମା କହିଲେ କି ମୋରଟା ଟିକେ ପିନ୍ଧରେ ମା ବୋଲିକରି କହିଲେ, ଆଉ ଜବରଦସ୍ତି ଏକା ପିନ୍ଧିଦେଲେ ଫ୍ରେଣ୍ଡ। ଆଉ ପିନ୍ଧେଇ ଦେଲେ ବେଲେ ଦେଖୁନ୍, ଦେଲେ ଏକା ମୁଇଁ ପିନ୍ଧିନି, ତ ଏଇଟା ଅଲଗାଟେ ଚେଞ୍ଜ କରିଦେନି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଯାହା କିଛି ହେବ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ମୋର ନଟଖଟିଆକେ ଗୋଟେ ନୂଆଟା ବି ପିନ୍ଧେଇ ଦେଇଛେ। ଆସ ସୁନା ପୁଅ, ଟିକେ ହାଇ କରିଦେବ। ତ ଏଇଟା କିନି ଆଜିର ଖାନା ଫ୍ରେଣ୍ଡ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ। ତ ଏଇଟା ଦେଖିପାରୁଥିବେ, ସାଦା ଏଇ ଖାନା ହେଇଥିଲା, ତ ଆପଣମାନକେ କହିଥିନି, ତ ସେ କାମରଟା ଏଇଟା ଏକା ଫ୍ରେଣ୍ଡ। ତ କିଛି ବି ସୁଟ୍ କରି ନେଇ ପାରିଲିନ। ତ ଆଜିର ଭିଡ଼ିଓ ଫ୍ରେଣ୍ଡ ଏତ୍କି।